ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। କାରଣ ମୁଁ ଅଛି ପୁରୀ ସି ବିଚ୍ରେ। ବର୍ତ୍ତମାନ ଟାଇମ୍ 1 ହେବ। କାରଣ ଆମ ସମ୍ପର୍କୀୟ ଜଣେ ବଡ଼ ବୋଉ ଚାଲି ଯାଇଛନ୍ତି, ଆଉ ସେଥିପାଇଁ ମୁଁ ଆସିଛି, ସି ବିଚ୍ ଆଇଛି, ସ୍ୱର୍ଗଦ୍ୱାର ଏଇଠି। ଆଉ କ'ଣ କରିବି, ଦୁଃଖଦୀୟ ଘଟଣା। ଆଉ ସମସ୍ତେ ଗାଁ ଲୋକ ସମସ୍ତେ ଆସିଛନ୍ତି, ମୁଁ ଟିକେ ଆସିଛି ସମୁଦ୍ର ପାଣି ଟିକେ ଛିଞ୍ଚି ହେଇକି ଯିବି। ଆଉ ସମସ୍ତେ କହିଲେ ଯେ ଘରେ ଗଲେ ଗାଧୁଆ ହେବ ଆମର ଯେଉଁ ଗାଡ଼ିଆରେ, ପାଖ ଗାଡ଼ିଆରେ। ସେଥିପାଇଁ ମୁଁ ବର୍ତ୍ତମାନ ବିଚ୍ରେ ଅଛି। ବିଚ୍ ତ ଏଇ ବୁଲୁଛି ସାଇଡ଼୍ରେ, କାରଣ ଟାଇମ୍ ହେଇନି। ଆଉ କିଛି ସମୟ ପରେ ଆମର ସବୁ ଗାଡ଼ିରୁ ସବୁ ବାହାରୁଛି। ସେମିତି କ'ଣ ମାନେ ବଡ଼ ବୋଉ ତ ଅଲରେଡ଼ି ଡେଥ୍ କରିଯାଇଛନ୍ତି, ସେଥିପାଇଁ ଆମେ ସ୍ୱର୍ଗଦ୍ୱାର ଆସିଛୁ। ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି, ଟାଇମ୍ 12:30, 1 ହେବ। ଆଉ ବର୍ତ୍ତମାନ ତ ଏଇଭଳିଆ ପରିସ୍ଥିତି, ମନ ଭଲ ନାହିଁ। ଗାଁରୁ ସମସ୍ତେ ଆସିଛନ୍ତି, କାରଣ ଜଣେ ଜଣେ ଆସିଛନ୍ତି, 45ରୁ 45 ଜଣ, ତା ବାଦ ବନ୍ଧୁବାନ୍ଧବ, 3ଟା ଗାଡ଼ି ଆସିଛି। ଆମେ ସମସ୍ତେ ଟିକେ ବଡ଼ ବୋଉଙ୍କ ଶେଷ କାର୍ଯ୍ୟ କରି ଗାଁକୁ ଫେରିବୁ। ସେଥିପାଇଁ ବିଚ୍ରେ ମୁଁ ଅଛି। ଟାଇମ୍ ପାଖାପାଖି ହେବ 12:30 କି 1, ମୁଁ ଦେଖିନି। କିନ୍ତୁ ଏବେ ବି ଲୋକମାନେ ଅଛନ୍ତି ଏଠି, ବସିଛନ୍ତି। କାହାର କ'ଣ ଅସୁବିଧା ଅଛି, କ'ଣ ଅଛି, ସମସ୍ତେ ବି ଆସିଛନ୍ତି ସ୍ୱର୍ଗଦ୍ୱାର। ଆମେ ବି ଆସିଛୁ। ଆଉ ବିଚ୍ରେ ପୁରା ଫାଙ୍କା। ଆଉ ମୁଁ ବର୍ତ୍ତମାନ ଚାଲିଲି ସ୍ୱର୍ଗଦ୍ୱାର। ଗୋଟେ ରାତିରେ ବି ଲୋକମାନେ ବୁଲୁଛନ୍ତି। ବିଚ୍ରେ ଦେଖନ୍ତୁ କେତେ ଭିଡ଼ ଅଛି ଏବେ ବି। ଟାଇମ୍ ବର୍ତ୍ତମାନ କେତେ ହେବ? ଟାଇମ୍ ହେବ 12:30। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ଯେମିତି ଆସିଛୁ, ଆମ ଭଳିଆ ସମସ୍ତେ, ମାନେ କିଏ ଏମିତି କାହାର କିଏ ଡେଥ୍ କରିଯାଇଛି ଆଜ୍ଞା, ତ ଅସୁବିଧା କଥା। ଆଉ ବି ଆସୁଛନ୍ତି, ଦେଖିପାରୁଥିବେ ପ୍ରବଳ ଲୋକମାନେ ଏଠି। ଟାଇମ୍ ବର୍ତ୍ତମାନ 12:30। ଦେଖନ୍ତୁ ବହୁତ ଲୋକ ଏଠି ଆସିଛନ୍ତି। ଆଉ ଆମର ବି ଗାଁର ଲୋକମାନେ ବି ଆସିଛନ୍ତି। ବାଧ୍ୟ ହେଇକିରି ମୁଁ ତ ଅଲରେଡ଼ି ପାଣି ଛିଞ୍ଚି ହେଇଗଲି। ଆଉ ଯିବା ସେପଟେ, ଦେଖିବା କ'ଣ କେଉଁ ଯାଏଁ ଗଲା, କ'ଣ ନାହିଁ। ତଥାପି ପୁରୀକି ଆମେ ରାତିରେ ବି ଗହଳି, ମାନେ ବିଚ୍ରେ ଟିକେ ଗହଳି। ଟିକେ ଯିବା, ଦେଖିବା କ'ଣ କୁଆଡ଼େ କାର୍ଯ୍ୟକ୍ରମ ହେଲା। ତ ଅସୁବିଧା, ମନ ଭଲ ନାହିଁ, କ'ଣ କହିବି ଆଉ, ମୋତେ କହିବାକୁ ବହୁତ ଖରାପ ଲାଗୁଛି। କାରଣ ଗୋଟେ ଜିନିଷ ହେଉଛି କ'ଣ, ମନଟା ଭଲ ନାହିଁ। ବଡ଼ ବୋଉ ଆଉ ନାହିଁ, ବଡ଼ ବୋଉ ଚାଲିଯାଇଛି। କେଉଁଠି ଥିବ ମୁଁ ତ ଜାଣିନି, କ'ଣ କରିବି। ଆଉ ମୁଁ ତ ବିଚ୍ ଆସିଲି, ପାଣି ଛିଞ୍ଚି ଯାଉଛି। ବର୍ତ୍ତମାନ ଗାଁକୁ ଗଲେ ଗାଧୁଆ ପାଧୁଆ ହେବ। ଟାଇମ୍ ତ 1 ହେଲାଣି, ଘରେ ପହଞ୍ଚୁ ପହଞ୍ଚୁ ବୋଧେ 2ଟା 3ଟା ହେବ। ଆଉ ବିଶେଷ କିଛି କହୁନି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ରହିଲି। ନମସ୍କାର।